ନମସ୍କାର। ICC T20 Team of the Year 2022ରେ ସ୍ଥାନ ପାଇଲେ ତିନି ଭାରତୀୟ ଖେଳାଳି। ଆଇସିସି ଘୋଷଣା କରିଛି T20 Team of the Year 2022। ଏଥିରୁ ଭାରତର ତିନି ଜଣ ଖେଳାଳି ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ଓ ସୂର୍ଯ୍ୟକୁମାର ଯାଦବଙ୍କ ନାମ ରହିଛି। ଗତବର୍ଷ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଇଂଲଣ୍ଡର ଅଧିନାୟକ ଭାର ସମ୍ଭାଳିଥିବା ଜୋସ୍ ବଟଲରଙ୍କୁ ଆଇସିସି ଅଧିନାୟକ ଭାବେ ନେଇଛି। 2022ରେ ଦମଦାର ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ଆଇସିସି ବିଶ୍ୱର ଶ୍ରେଷ୍ଠ ଏକାଦଶରେ ସାମିଲ କରିଛି। ପାକିସ୍ତାନରୁ ମହମ୍ମଦ ରିଜୱାନ ପାକିସ୍ତାନ ଦଳରେ ସ୍ଥାନ ପାଇଛନ୍ତି। ଟିମ୍ ଅଫ୍ the year 2022ରେ ଇଂଲଣ୍ଡର ତିନି ଖେଳାଳି, ପାକିସ୍ତାନରୁ ଦୁଇ ଖେଳାଳି ସାମିଲ ଥିବା ବେଳେ ଶ୍ରୀଲଙ୍କା, ଜିମ୍ବାୱେ, ଆୟାରଲାଣ୍ଡ ଏବଂ ନ୍ୟୁଜିଲାଣ୍ଡରୁ ଜଣେ ଲେଖାଏଁ ଖେଳାଳିଙ୍କୁ ସ୍ଥାନ ମିଳିଛି। ଏହିସବୁ ଖେଳାଳି ଗତବର୍ଷ ପ୍ରଭାବଶାଳୀ ପ୍ରଦର୍ଶନ କରିଥିଲେ। ଆଇସିସି ଦ୍ୱାରା ମନୋନୀତ ଦଳରେ ଇଂଲଣ୍ଡର Jos Buttler wicket keeper opener ଭାବରେ ମନୋନୀତ ହୋଇଥିବା ବେଳେ ମହମ୍ମଦ ରିଜୱାନଙ୍କୁ ଓପନର ଭାବେ ଦଳରେ ଅନ୍ତର୍ଭୁକ୍ତ କରାଯାଇଛି। ବିରାଟ କୋହଲି 3 ନମ୍ବର ଏବଂ ସୂର୍ଯ୍ୟକୁମାର ଯାଦବ 4 ନମ୍ବରରେ ସ୍ଥାନ ପାଇଛନ୍ତି। ଏହା ବ୍ୟତୀତ ଗ୍ଲେନ୍ ଫିଲିପ୍ସ 5 ନମ୍ବରରେ ନିଜର ସ୍ଥାନ ହାସଲ କରିବାରେ ସଫଳ ହୋଇଛନ୍ତି। ଜିମ୍ବାୱେ ଦଳର ସିକନ୍ଦର ରଜା 6 ନମ୍ବର ସ୍ଥାନରେ ସ୍ଥାନ ପାଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରଜା ଏହି ଦଳରେ ଅଲରାଉଣ୍ଡର ଭାବରେ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।